ସୁଝି ପାରିବି ନାହିଁ, କାରଣ ତମ ଭଲ ପାଇବା ମୁଁ ସବୁ ଜନ୍ମରେ ପାଇବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏ ଋଣ ସୁଝିବାକୁ ବି ଚାହୁଁନି। ତମେମାନେ ଆଜି ଏତେ ଭଲ କାମ କରିଛ। ମୋର ଭାଇମାନେ ଆଜି ଏତେ ଦୂରରୁ ଦୂରରୁ ଆସିଛନ୍ତି ସବୁ, ଏଠି ସମସ୍ତେ ଅଛନ୍ତି ଆମ ପାଖରେ, ଆସିକି ଏତେ ସୁନ୍ଦର କାମ କରିଛନ୍ତି। ଏଠି ଆମ ଯେଉଁମାନେ ଜୀବନ୍ତ ଭଗବାନ, ସେମାନଙ୍କୁ ଟିକେ ଭଲ ପାଇବା ଦେଇପାରିଛନ୍ତି, ସେମାନଙ୍କ ମୁହଁରେ ଟିକେ ଖୁସି ଦେଇପାରିଛନ୍ତି। ସୋ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମୋ ଭାଇମାନଙ୍କର ସମସ୍ତଙ୍କର ଜୀବନ ସୁଖମୟ ହଉ, ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ, ଜୀବନରେ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ।
ସବୁବେଳେ କୁହାଯାଏ କି ଆମ ସୁପରଷ୍ଟାର, ଆମ ଅନୁଭବ ସବୁଠୁ ନିଆରା, ଏବଂ ଆମେ ଆଜି ଦେଖିଲୁ ଜନ୍ମଦିନକୁ ଗୋଟେ ନିଆରା ଢଙ୍ଗରେ ପାଳନ କଲେ ଆପଣ ସେଇମାନଙ୍କ ସହିତ ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ତ କ'ଣ କହିବେ ତାକୁ ନେଇ ଆଜିର ଏ ପରିବେଶ ବିଷୟରେ?
ସୁପରଷ୍ଟାର ଠିକ୍ ଅଛି, ମୋତେ ସୁପରଷ୍ଟାର ଫ୍ୟାନ୍ସ କହୁଥାଇ ପାରନ୍ତି ଏରେ, ବଟ୍ ମୁଁ ଭାବୁଛି ଫ୍ୟାନ୍ସ ମାନଙ୍କ ଯୋଗୁରୁ ହିଁ ଆମେ ସୁପରଷ୍ଟାର। ତ ଗୋଟେ ସୁପରଷ୍ଟାରର ମୂଲ୍ୟ ସେତେବେଳେ ବଢ଼େ ଯେତେବେଳେ ସେ ନିଜେ ଖାଲି ଭଲ ଫିଲ୍ମ କରେ ନାହିଁ, ବରଂ ତାକୁ ଭଲ ପାଇକି ଫ୍ୟାନ୍ସ ମାନେ ଯେତେବେଳେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତି, ବଢ଼ିଆ ବଢ଼ିଆ କାମ କରନ୍ତି, ସେତେବେଳେ ଗୋଟେ ସୁପରଷ୍ଟାରକୁ ଆତ୍ମା ଭିତରକୁ ଶାନ୍ତି ମିଳେ, ଆତ୍ମା ଭିତରୁ ଖୁସି ହୁଏ। ସୋ ମୁଁ ଆଜି ମୋ ଫ୍ୟାନ୍ସ ମାନଙ୍କ ପାଇଁ ଗର୍ବିତ। ସେମାନଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ସେମାନେ ମୋ ଲାଇଫ୍, ସେମାନେ ମୋ ଫ୍ୟାମିଲି, ସେମାନେ ମୋ ଷ୍ଟ୍ରେନ୍ଥ। ତ ସେମାନେ ଏମିତି ବଢ଼ିଆ ବଢ଼ିଆ କାମ କରି ଚାଲନ୍ତୁ, ଜୀବନରେ ଆଉ କିଛି ଦରକାର ପଡ଼ିବନି ତାଙ୍କୁ, କୌଣସି କ୍ଷେତ୍ରରେ କେହି ଅଟକେଇ ପାରିବେନି କେବେ ବି।
ଆଜି ଯେଉଁ ଆପଣ ଆସି ସବୁବେଳେ ସେଲିବ୍ରେଟ୍ କରନ୍ତି, ଜାଗାକୁ ଆସନ୍ତି, ପୂର୍ବ ବର୍ଷ ବି ଆସିଥିଲେ, ତ ଏଇ ଯେଉଁ ଅନୁଷ୍ଠାନ ସମ୍ପର୍କରେ କ'ଣ କହିବେ? ଆପଣଙ୍କ ସହିତ ଯେଉଁ ଆତ୍ମୀୟତା ଜଡ଼ି ରହିଛି ଏଠି, ତାକୁ ନେଇ କ'ଣ କହିବେ?
ବହୁତ ଇମୋସନାଲ୍ କନେକ୍ସନ୍ ଏ ଜାଗା ସାଙ୍ଗରେ, ମାଟି ସାଙ୍ଗରେ, ଆଉ ଏଇ ମାଟିରେ ରହୁଥିବା ସବୁ ଗୁରୁଜନମାନେ ଯେଉଁମାନେ ବି ଅଛନ୍ତି ଏଠି, ସିନିୟର ସିଟିଜେନ୍ସ। ମୁଁ ଏଠି ବହୁତ ଥର ଆସିଛି, ୟା ପୂର୍ବରୁ ସୁଯୋଗ ପାଇଛି ଏବଂ ଅନେକ ସମୟରେ ବ୍ୟସ୍ତତା ଯୋଗୁଁ ଆସି ବି ନଥାଇପାରେ, ଯେତେବେଳେ ଆସିବାକୁ ଇଚ୍ଛା ବି ଥାଏ ଆସି ନଥାଇପାରେ। ବଟ୍ ଏବେ ଖୁସି ଲାଗୁଛି କି ମୋ ଭାଇମାନେ ବି ସାମିଲ ହେଇଗଲେଣି, ସମସ୍ତେ ଏଠି ଆସିବେ ବୋଲି ପ୍ରମିସ୍।